ଚାଲନ୍ତୁ, ଆମେ ଏବେ ମନ୍ଦିର ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହିଁ ହେଇଗଲାଣି। ଦେଖନ୍ତୁ କେମିତି ଭାବରେ ମୁଁ ପୂଜା କରିସାରିଛି, ଏବେ ଠାକୁର ପୂଜା କରିସାରିଛି। ତ ମନ୍ଦିର ପାଇଁ ଯିବା ପାଇଁ ବି ମୁଁ ରେଡ଼ି ହେଇସାରିଛି।
ପଢ଼େ। ସୋ ଏଇଆ ତ ସନ୍ଧ୍ୟା ଦେଇ ସାରିନି।
ବି ଖାଉଛୁ, ତା ବାପା ଖାଉଛନ୍ତି। ତ ଚାଲନ୍ତୁ ଆମେ
ଦେଖନ୍ତୁ, ଡୁଗୁ ବାବାଙ୍କର ନୂଆ ଟ୍ରାକ୍ଟର ଆଇଲା, ସେ ବିଲକୁ ବାହାରିବେ ହଳ କରତେ।
ଆମେ ଦୁଇ ଜଣ ଯାଉଛେ ମନ୍ଦିର। ତମେ କିଆଡ଼େ ଯାଉଛ ଟିକେ କହି ପକାଉ କି? ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସୋ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ମଣ୍ଡେ, ତ ଆଜି ହେଉଛି ସୋମବାର ଯେହେତୁ, ତ ଆମେ ଯାଉଛେ ଟିକେ ମନ୍ଦିର। ତ ମୁଁ ଏବେ ଠାକୁର ପୂଜା କରିସାରିଛି, ତ ଆପଣମାନେ ଦେଖିପାରୁଥିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା ମାନେ ଦମଦାର ହେବାର ଅଛି। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ ଅଛନ୍ତି। ଆଉ କ'ଣ ହେବ କ'ଣ ନାହିଁ ସେଟା ତ ମୁଁ ଜାଣିନି। ତ ଫୁଲ୍ ବ୍ଲଗ୍ ଦେଖି ସାରିଲା ପରେ ଆପଣମାନେ ଜାଣିବେ ଆଜି ଦିନରେ କ'ଣ ଘଟୁଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଯିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହିଁ ହେଇଗଲାଣି। ଦେଖନ୍ତୁ କେମିତି ଭାବରେ ମୁଁ ପୂଜା କରିସାରିଛି, ଏବେ ଠାକୁର ପୂଜା କରିସାରିଛି। ତ ମନ୍ଦିର ପାଇଁ ଯିବା ପାଇଁ ବି ମୁଁ ରେଡ଼ି ହେଇସାରିଛି। ଚାଲନ୍ତୁ, ଆମେ ମନ୍ଦିରକୁ ଯିବା। ମନ୍ଦିର ଯାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା ବାବା। ବନ୍ଦ କରିଦେବା ପ୍ରଥମେ। ଚାଲନ୍ତୁ, ଚାବି ମାରିବା ଏବେ, ଚାବି ବି ନେବା। ଯାହା ଗଳୁଛୁ ଗଳୁ, ଆସିନାକୁ ଉଠେଇବାର ଅଛି।
ଦେଖ, ଡୁଗୁକୁ ଆଉ ଧରତେ ପାରୁନୁ।
ଡୁଗୁକୁ ଧରତେ ପଡ଼ୁନୁ, ଡୁଗୁ ଚଢ଼ି ଯାଉଛୁ, ପଡ଼ିଯିବ ତା ବାଲାନ୍ସ ଇନବାଲାନ୍ସ ହେଇଗଲେ। ଏ ବନ୍ଦ କଲ, ବନ୍ଦ।
ଆଚ୍ଛା ଆଚ୍ଛା ଆଚ୍ଛା, ଡୁଗୁ କହୁଛି ଆଚ୍ଛା।
ବନ୍ଦ କର, ଜୋରସେ ମାରିଦିଅ। ତ ଆମେ ବାହାରି ସାରିଛୁ ମନ୍ଦିର। ତ ଡୁଗୁର ବାପା ଯିବେ ହେଉଛି ମାର୍କେଟ, ତ ଆମେ ଯିବୁ ମନ୍ଦିର। ତ ଚାଲନ୍ତୁ, ସେ ମାର୍କେଟ ଯିବେ, ଆମେ ଡୁଗୁମୁଗି ପଳେଇ ଆସିବୁ। ତ ଫୋନ୍ ବି ନେଇଯାଇପାରନ୍ତି, ତ ଫୋନ୍ ନେଇଯିବେ। ତ ସେ ଆସିଲା ପରେ ଆମେ କଥା ହେବା। ଆରେ ୟାର, ତୁମେ କିସ କରୁଛ ଦେଖ ନା, ସେଠି ଉପରେ ସେ ଇଏଟାକୁ।
ଏଇଟା ଲାଗିବ ନା, ଏଇଟା ତ ପହଞ୍ଚିଗଲାଣି।
ଆରେ ଗାମଛାଟା ତା ଉପରେ ଦେଇଯିବ, ହବନି? ଗାମଛାଟା କାଢ। ତମ କଥା ଖୋଲା ଥାଉ।
ପିଜୁଳି ବି ଖାଇବେ, ଘରୁ ଜିନିଷ ନେଇକି ଯିବେ।
ପିଜୁଳି ତ ସମସ୍ତେ
ହଁ।
ହଁ, ହେଇଗଲା। ସୋ ପିଜୁଳି ସମସ୍ତେ ଖାଇ ସାରିଲେଣି। ତ ଏ ଛୁଆଙ୍କ ଆଜି ବି ଆସିଥିଲେ, ସବୁ ପିଜୁଳି ନେଇଯାଉଛନ୍ତି। ଆମର ତ ପିଜୁଳି ନୁହେଁ, ଆମେ କାହିଁକି କହିବା ପାଇଁ ଯିବା? ଖାଆନ୍ତୁ ଖାଆନ୍ତୁ, କ'ଣ ଅଛି। ତ ଚାଲନ୍ତୁ ଦେଖିବା କେମିତି ପିଜୁଳିକି ମାନେ ଡାଳ ଭାଙ୍ଗି ଦେଇକି କେମିତିକା ପକେଇଛନ୍ତି। ତ ଦେଖୁଛି ଆପଣମାନଙ୍କୁ। ତ ଦେଖନ୍ତୁ, ଡାଳଟା ପୁରା ତଳକୁ ପଳେଇ ଆସିଛି। ପିଜୁଳି ଖାଉଛନ୍ତି ଏକର ଦୁଇର ଡାଳ ଫାଳ ଭାଙ୍ଗି ଦେଇକି ପଳେଇଉଛନ୍ତି। ତ ଚାବି ଦିଅ। ସୋ ଚାଲନ୍ତୁ, ଆମେ ଯିବା ଏଇପଟେ ରାସ୍ତା ଦେଇକି। ମୁଁ ଚପଲ ପିନ୍ଧିକି ପଳେଇନି।
ଚାଲିକି ଯିବ।
ହଁ।
ସେଇଠି ଯିବ, କାଢ଼ିଦବ, ଦେଖି ଫେର ମନ୍ଦିରକୁ ଯିବ, ଫେର ଆସିବ।
ହଉ, ଚାଲ ଚାଲ।
ଏଟା ଦିଅ ଚପଲ ଖୋଲିକି।
କିସ ଅଛି ହେ ଦେଖନ୍ତୁ, ପେଡ଼ା ଏଇଠି ପାଖରେ ପାଖରେ କେତେ ସୁନ୍ଦର ହେଇଛି। ଡାଳଟାକୁ ଭାଙ୍ଗି ଭୁଙ୍ଗା ଦେଇକି ପଳେଇଛନ୍ତି। ତ ଚାଲନ୍ତୁ, ଆମେ ପଳେଇବା ଏବେ, ଯାଇସାରିଲା ପରେ କଥା ହେବା। ସୋ ଆମେ ଯାଉଛେ ମନ୍ଦିର। ତ ଆମେ ଯିବା ଭିତରେ ଯଦି ପେଡ଼ା ତୋର ଖାଇଦେବ ଖାଇଦେବ, କାହିଁକିନା ଆମେ ଏତେ ଜଗିପାରିବୁନି ଯେ ଖାଉଛୁ ଖାଉଛୁ, କାହିଁକିନା ଆମ ବାଡ଼ି ବି ନୁହେଁ, ଆମେ କହିବାଟା ଠିକ୍ ହେବନି। ତ ଦେଖନ୍ତୁ, ପଛରେ ଅଛନ୍ତି ମିଷ୍ଟର। ତ ତମେ କୁଆଡ଼େ ଯାଉଛ? ଡୁଗୁ, ମୁଁ ତ ଯାଉଛି ମନ୍ଦିର, ତମେ କୁଆଡ଼େ ଯାଉଛ? ମଦ ପିତେ। ହଉ, ଆମେ ଦୁଇ ଜଣ ଯାଉଛେ ମନ୍ଦିର। ତମେ କୁଆଡ଼େ ଯାଉଛ ଟିକେ କହି ପକାଉ କି?
ମଦ ପିତେ।
ମଦ ପିତେ ଯାଉଛ? କେନେ ଯାଉଛ କହୁନ ଟିକେ। ମିଛ କଥା ଗୁଡ଼ାକୁ କୁହନି।
କିସ କଥା?
ମିଛ କଥା ଗୁଡ଼ାକୁ କହୁଛ।
ଏଇଟା ମିଛ ନା?
ଆଉ ଏଇଟା ଥୋଡ଼ି ନା ସତ କଥା। ଏଇଠି ବି ଆଇ ଗୋଟେ ପେଡ଼ା ଗଛ ହେଇଛି, ଏଠି ତ କାହିଁକି କେହି ନେଉନାହାନ୍ତି। ବଣ ବିଲିକା ନାଇଁ, ସାପ ମାପ କାମୁଡ଼ି ଦେବନି। ଦେଖ କେତେ ସୁନ୍ଦର ପେଡ଼ା ହେଇଛି, ପୁରା ପାଚିଗଲାଣି। ଛୋଟିଆ ଛୋଟିଆ ପେଡ଼ା, ଛୋଟିଆ ଛୋଟିଆ ପେଡ଼ା ହେଇଛି।
ସେ ବଣକୁ କିଏ ଯିବ?
ଓହୋ, ସେଇଥିପାଇଁ ସେଠି ବଡ଼ ବଡ଼ ପେଡ଼ା ହେଉଛି ବୋଲି ସେଠି ଚାଲିଛନ୍ତି ନା। ହଁ, ଆଉ ତ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ଅଫ୍ କରୁଛୁ। ଆଉ ହେଉଛୁ ଆଉ ଗୋଟେ କଥା କହିମି। ତ ହଜବେଣ୍ଡ ଖାଇସାରିଲେଣି। ତମେ କିସ ଖାଇଲ ଆଜି?
ରୁଟି ଆଳୁଦମ।
ତ ରୁଟି ଆଳୁଦମ ତାଙ୍କର ଖିଆ ସରିଗଲାଣି। ମୁଁ ଏବେ ମନ୍ଦିର ଯିମି। ମନ୍ଦିରରୁ ଆସିସାରିଲା ପରେ ମୁଁ କ'ଣ କ'ଣ ଖାଇବି ଆପଣମାନଙ୍କୁ ମୁଁ ସେୟାର କରିବି। ନା, ସେୟାର ତ କରିପାରିବିନି, କାହିଁକିନା ମୋବାଇଲଟା ନେଇକି ପଳେଇବେ। ତ ଭାତ ରାନ୍ଧିବି, ଭାତ ଆଉ କ'ଣ କ'ଣ ତରକାରୀ କରିବି, ତ ଆପଣମାନଙ୍କୁ ସେଇଟା ସେୟାର କରିବି। ତ ଉଡ଼ି ଯାଉଛି ଓଢ଼ଣୀଟା। ତ ପାହାଡ଼ ଉପରେ ଚଢ଼ୁଛୁ ନା, ସେଥିପାଇଁ ଧମକି ଯାଉଛୁ। ତ ମୁଁ ଏବେ ରଖୁଛି। ସୋ ଫ୍ରେଣ୍ଡସ୍, ଏଇଠି ଫାଇନାଲି ଚାଲିଛି ହେଉଛି ଭଜନ। ତ ଆମେ ଗଲାବେଳକୁ, ମାନେ ମୁଁ ଗଲାବେଳକୁ ଭଜନ ହେଉଛି। ସୋ ମୁଁ ଏବେ ମନ୍ଦିରକୁ ଯିବି ଆଉ ପୂଜା କରିସାରିଲା ପରେ ମୁଁ ପଳେଇ ଆସିବି, କାହିଁକିନା ମୋର ଟାଇମ୍ ନାହିଁ, କାହିଁକିନା ଛୁଆର ବି ଗାଧୁଆ ଗୁଧି କରିବାର ଅଛି। ମୁଁ ଆଉ ଭଜନରେ ବି ବସିପାରିବିନି। ସୋ ଏଇଆ।
ତ ହଜବେଣ୍ଡ ଟିକେ କ୍ୟାପଚର୍ କରିଥିଲେ। ଆମେ ଏବେ ମନ୍ଦିରରୁ ଆସିଗଲୁ। ତ ମିଷ୍ଟର ଯିବେ ମାର୍କେଟ ଆଉ ଆମେ ଯିବୁ ଏବେ ରୁମ୍କୁ। ତ ମିଷ୍ଟର ମାର୍କେଟରୁ ଆସି ସାରିଲା ପରେ ଆମେ କଥା ହେବା। ସୋ ଆମେ ଏବେ ରୁମ୍କୁ ଯିବୁ, ସେ ଏବେ ଯିବେ ମାର୍କେଟ। ତ ଆପଣମାନଙ୍କୁ କିଛି କିଛି ବ୍ଲଗ୍ରେ ଦେଖେଇବେ। ସୋ ଟାଟା, ସେ ଏବେ ବ୍ଲଗ୍ କରିବେ। ଟାଟା, ବାଏ ବାଏ। ଆମେ ଯାଉ ଆସୁଛୁ, ଟାଟା।
ଦେଖନ୍ତୁ, ଡୁଗୁ ବାବାଙ୍କର ନୂଆ ଟ୍ରାକ୍ଟର ଆଇଲା। ସେ ବିଲକୁ ବାହାରିବେ ହଳ କରତେ। ହଁ, ସେ ହଳ କରତେ ବାହାରିବେ। ଦେଖ ଦେଖ ବାବା, ଦେଖ ଟିକେ ଡୁଗୁ ବାବା ଟିକେ ଦେଖ, ସେ ହଳ କରିବା ପାଇଁ।
300 ଟଙ୍କା ଦେଇକି, ମୋ ଭଗବାନ, ଏଇଟା 300 ଟଙ୍କା ନା?
ଏଇଟା ଆମ ଓଡ଼ିଶାର 500 ଟଙ୍କା ବିକ୍ରି ହେବ।
ସୋ ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିନେଇଛି ପନିର ଆଉ ଆଳୁକି। ତ ପନିର ଆଳୁ କରିସାରିଲା ପରେ ଏଠି ଆମର ଡାଲି ବସିଛି। ତ ଶୋ କରୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଡାଲି ଫୁଟୁଛି। ତ ଡାଲି, ଆଳୁ ଚଟଣି ଆଉ ଏ ପନିର। ତ ମୁଁ ସବୁ ଗୁଡ଼ାକ ପ୍ରିପାରେସନ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ଖାଉଛେ ଟିକେ ମୁଢ଼ି। ଆଉ କ'ଣ ଖାଉଛେ? ଆଚାର ନା ଆଚାର। ତ ଡୁଗୁ ଆଇ ବସିଛି, ଡୁଗୁ ବି ଖାଉଛୁ। ଡୁଗୁ, ହାଇ କର ବାବା, ହାଇ ହାଇ। ତ ଡୁଗୁ ବି ଖାଉଛୁ, ତା ବାପା ଖାଉଛନ୍ତି। ତ ଚାଲନ୍ତୁ, ଆମେ ଏଗୁଡ଼ା ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି।
ଘର ପାଖରେ ଯାଇକି ଦୋକାନ ଗୋଟେ
ତ ହଜବେଣ୍ଡ ଯାଇଥିଲେ ତ ମାର୍କେଟ, ଆପଣମାନେ ତ ଦେଖିଲେ।
ଆହୁରି ଖୋଲିବ।
ତ ଆପଣମାନେ ଦେଖିଲେ, ହଜବେଣ୍ଡ ମାର୍କେଟ ଯାଇଥିଲେ। ତ ମୁଁ ଏବେ ବସିକି କ'ଣ କ'ଣ କରୁଛି ତ ଆପଣମାନେ ତ ଦେଖିପାରୁଥିବେ। ମାନେ ଭଲ ବସି। ଆଉ ଏଠି ଡାଲି ତ ହେଉଛି, ତ ଏଠା ଇଏ ହେଉଛୁ। ତ ମୁଁ ଅଦା ରସୁଣ ଏବେ ଛଡ଼େଇବି। ତ ସବୁଗୁଡ଼ାକ ପ୍ରିପାରେସନ୍ ସରିଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି। ଷ୍ଟେ ଟ୍ୟୁନ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ କ'ଣ ସବୁ ଆଜି ପ୍ରିପେୟାର କରିଛି, ମୁଁ ଆପଣମାନଙ୍କୁ ସେୟାର କରିବି। ସୋ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ମୁଁ ସବୁ ପନିର କରିଥିଲି, କ'ଣ କ'ଣ କରିଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠି ହେଉଛି ଆମର ଡାଲି ହେଇଯାଇଛି ଆଉ ଏଇଟା ହେଉଛି ଆମର ଆଳୁ ଚଟଣି କରିଦେଇଛି ମୁଁ ଆଉ ଏଇଟା ହେଉଛି ପନିର। ତ ପନିରଟା ଟିକେ ଖତରା ରୋଗ ହେଇଛି, ଖାଇକି କହିବେ କେମିତି ହେଇଛି। ତ ତାପରେ ଜାଣିବା।
ଡାଲି ଗୋଳା, ଡାଲି।
ନିଅ। ତ କେମିତି ହେଇଛି ପନିରଟା ଖାଇକି ଟିକେ କହିବ।
ତମେ ଖାଅ।
ଯେତେବେଳେ ଏସ ସେତେବେଳେ ଲାଇଟ୍ ପଡ଼ିନଥିଲା, ତ ଏବେ ଦେଖନ୍ତୁ ଲାଇଟ୍ ପକେଇଛି। ତ କହିବେ ଏବେ ଖାଇକି ପନିରଟା କେମିତି ହେଇଛି। ସେଇଟା ହେଉଛି ପନିର ତରକାରୀ, ଏଇଟା ଡାଲି, ଏଇଟା ହେଉଛି, ଏଇଟା କ'ଣ, ଆଳୁ ଚଟଣି। କେମିତି ହେଇଛି? ଟିକେ ଲୁଣିଆ ହେଇଛି। ଓହୋ, ଲୁଣିଆ। ମୋର ଡବଲ ଲୁଣ ପକେଇବା ନଥିଲା, କାହିଁକିନା କଷା ହେବାର ଥିଲା ନା। ସେଇଟା ଲୁଣ ପକେଇବା ନଥିଲା।
ଲୁଣିଆ ହେଲା।
ଭାତରେ ତ ଲୁଣ ତ ଚାଲନ୍ତୁ, ଯାହା ହେଇଛି ଖାଇନେବା। ତ ଟିକେ ଲୁଣ ହେଇଛି ପନିର। ଟାଟା, ବାବାଇ। ତ ଖାଇସାରିଲା ପରେ ଆମେ କଥା ହେବା ଆପଣମାନଙ୍କ ସହିତ, ନା କ'ଣ? ତ ଦେଖନ୍ତୁ ଡୁଗୁ କ'ଣ କରୁଛୁ, ବଦମାସି ଚଲେଇଛି ପଛଆଡ଼େ। ବଦମାସି ଚଲେଇଛୁ ନା ବେ ଡୁଗୁ? ଟାଟା ଟାଟା କର ଡୁଗୁ, ଟାଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ସନ୍ଧ୍ୟା ବାଜିବା ପାଇଁ ଗଲାନି, ମତଲବ 6ଟା ବାଜିଛି, ଫିର୍ ବି ଘରେ ଗୋଟେ ଘଣ୍ଟା ବାକି ଅଛି ସନ୍ଧ୍ୟା ବାଜିବା ପାଇଁକି। ତ ମୁଁ ଏବେ ଟିକେ ଶୋଇଥିଲି, ତ ଉଠିକି ଆସିଲି। ଆପଣ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେବି। ତ ଡୁଗୁ ତ ଶୋଇଛି। ସୋ ଆଜି ତ ଡ୍ୟୁଟି ଯାଇନାହାନ୍ତି ମିଷ୍ଟର। ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଯାଇଥିଲି, କାହିଁକିନା ସେ ସଣ୍ଡେ ଡ୍ୟୁଟି କରିଥିଲେ। ସେ ଆଜି ମଣ୍ଡେ, ଆଜି ଶ୍ରାବଣ ମାସ, ଶ୍ରାବଣ ମାସ ତ ଗୋଟେ କଲ୍ ଆସୁଛି, ମୁଁ କଥା ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ସୋ ଏଇଟା ଲାଷ୍ଟ ମଣ୍ଡେ ନୁହେଁ, ଫିର୍ ବି ମୁଁ ଯାଇପାରିବି କି ନ ଯାଇପାରିବି, କାହିଁକିନା ହଜବେଣ୍ଡଙ୍କର ଡ୍ୟୁଟି ଅଛି। ସୋ ଯାଇପାରିବି କି ନ ଯାଇପାରିବି, ତ ମୁଁ ସୋ ଫ୍ରେଣ୍ଡସ୍, ତ ସେଥିପାଇଁକି ମୁଁ ଏଇ ମଣ୍ଡେରେ ବ୍ଲଗ୍ଟା ବନେଇଲି। ତ କାହିଁକିନା କାଲି ହେଉଛି ଟ୍ୟୁଜଡେ ଆଉ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ। ତ ଆପଣମାନଙ୍କୁ ଆଡ଼ଭାନ୍ସ ଅଗଷ୍ଟ 15ରେ ହ୍ୟାପି ସ୍ୱାଧୀନତା ଦିବସ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏଇଥର ଏଇ ଅଗଷ୍ଟ 15ରେ ଆମ ଭାରତ ସ୍ୱାଧୀନ ହେଇଥିଲା, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଆପଣମାନଙ୍କୁ ଆଡ଼ଭାନ୍ସ ମାନେ ଜଣାଉଛୁ। କାଲି ମୁଁ ଯଦି ଏଠି ଆମର ଯଦି ହେଲା, ତ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ ସେୟାର କରିବି। ସୋ ଆଜି ରାତିରେ କ'ଣ ଖାଉଛୁ କ'ଣ ନାହିଁ, ତ ଏଇଆ ତ ଚାଲିଛି। କିଛି ବି ଖାସ୍ ନଥିଲା, ଫିର୍ ବି ମୁଁ ସକାଳେ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାହିଁକିନା ଆପଣମାନେ ତ ଦେଖିଥିଲେ ମୁଁ ଗଲି ମନ୍ଦିର, ସେ ପାଇଁ ମନ୍ଦିର ଗଲି। ତ ଏବେ ଡେଲି ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଟ୍ରାଏ କରିବି। ଯେତେ ବି ଟ୍ରାଏ କରୁଛି ମାନେ ହେଉନାହିଁ କି। ଆକ୍ଚୁଆଲି କ'ଣ ହେଉଛି କି ମୁଁ ମାନେ ବ୍ଲଗ୍ଟା ଷ୍ଟାର୍ଟ କରିପାରୁନୁ, କାହିଁକିନା ଟାଇମ୍ ହେଉନାହିଁ। ହଜବେଣ୍ଡ ଆସିଲେ ଏବେ ଗାଧେଇକି ସମସ୍ତ କରୁ। ସୋ ମୋବାଇଲ ପ୍ରୋବ୍ଲେମ୍ ପାଇଁ ଏମିତି ବନ୍ଦ ହେଇଯାଉଛୁ, ସୋ ସରି। ତ ଚାଲନ୍ତୁ, ମୋର ବି ଆଉ କିଛି କାମ ଅଛି। ସୋ ମୁଁ ଏବେ ଟିକେ ଗୋଡ଼ ହାତ ଧୋଇବି, ମାନେ ଫ୍ରେଶ୍ ଫ୍ରେଶ୍ ହେବି ଆଉ ଗୋଟେ ରିଲ୍ସ ବନେଇବି। ଆଉ ତାପରେ ଗୋଟେ ଯଦି ମୋ ରିଲ୍ସ ଆଇଡ଼ି କିଏ ଜାଣିନାହାନ୍ତି, ତ ସୁଲୋଚନା ହ୍ୟାପି ୱାର୍ଲଡ଼ ଇନଷ୍ଟା ଆଇଡ଼ି ମୋର, ତ ଯାଇକି ଫଲୋ କରିଦେବେ। ତ ଆଉ କାମ ରହିଲା ଆଜି ବାସନ ଧୋଇବି, ଫ୍ରେଶ୍ ଫ୍ରାସ୍ ହେବି, ସନ୍ଧ୍ୟା ଦେବି, ତ ସେସବୁ ଆପଣମାନଙ୍କୁ ମୁଁ ସେୟାର କରିବି। ସୋ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ମୋ ବ୍ଲଗ୍ରେ ମୁଁ ସେୟାର କରିବି। Stay tune, tata.
Show finally ଏଇଠି ଏବେ ସନ୍ଧ୍ୟା ହେଲା, ତ ମୁଁ ସନ୍ଧ୍ୟା ବି ଦେଉଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ମିଷ୍ଟର ଏଇଟା ହେଉଛି କ୍ୟାପଚର୍ କରିଥିଲେ, ମୁଁ ଜାଣିନଥିଲି। So thank you so much ତ ମିଷ୍ଟରଙ୍କୁ। ତ ସେ କ୍ୟାପଚର୍ କରିକି ଦେଖନ୍ତୁ, ଡୁଗୁର ବି ବଦମାସି ସେଠି ଚାଲିଛି। ମୁଁ ସନ୍ଧ୍ୟା ବି ଦେଉଛି। ତ ମୁଁ ଟିକେ ଭଜନ ବୋଲେ, ମାନେ ମତଲବ ସନ୍ଧ୍ୟାବେଳେ ଟିକେ ଭଜନ, ମତଲବ ହନୁମାନ ଚାଳିଶା ହାଙ୍କା ମାନେ ପଢ଼େ। ସୋ ଏଇଆ, ତ ସନ୍ଧ୍ୟା ଦେଇ ସାରିନି।
ସୋ ଫ୍ରେଣ୍ଡସ୍, ଫାଇନାଲି ତ ମୋର ସନ୍ଧ୍ୟା ଦିଆ ସରିଗଲା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଜାଣିନଥିଲି, କିନ୍ତୁ ମିଷ୍ଟର କିଛି କିଛି କ୍ୟାପଚର୍ କରିଛନ୍ତି ବୋଲି କହିଥିଲେ। ତ କିଛି କ'ଣ କରିଛନ୍ତି କ'ଣ ନାହିଁ, ତ ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ସୋ ଏମିତିକା ଥିଲା ଆଜିର ବ୍ଲଗ୍। ତ ଆଜି ରାତିରେ କ'ଣ ଖାଇବା କ'ଣ ନାହିଁ, ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ସୋ ସେଇଟା ହେଉଛି ପୁରା ସିକ୍ରେଟ୍। ତ ମୁଁ ଜିନିଷଟା ଦେଖେଇଲେ ଆପଣମାନେ ଜାଣିବେ। ତ ସେ ଜିନିଷଟା ଦେଖିବା ପାଇଁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ସୋ ୱେଟ୍ କରନ୍ତୁ, ତ ଆମେ ପରେ କଥା ହେବା। ମୁଁ ସେଇଟା କ'ଣ, ସୋ ସରପ୍ରାଇଜ୍ଟା କ'ଣ, ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି। ଟାଟା। ସୋ ଦେଖନ୍ତୁ, ଡୁଗୁ ଚା ପିଉଛି। ସୋ ମୁଁ ଚା ପିଇ ସାରିଲା ପରେ ଡୁଗୁ ଚା ପିଉଛି। ତ ଦେଖିପାରୁଥିବେ, ତାର ବି ଚା ପିଆ ସରିଗଲାଣି। ସବୁ ଆପଣଙ୍କୁ ସେଟା ଖତମ, ଚା ପିଆ ଖତମ ଏବେ ହେଇଗଲା। ସୋ ଡୁଗୁ ଚା ପିଇ ସାରିଲା, ତ ମୁଁ ବି ଚା ପିଇ ସାରିଲିଣି। ସୋ ଏବେ ଚାହା ପିଆ ସନ୍ଧ୍ୟାବେଳେ ସରିଗଲା। ତାପରେ ଚାହା ପିଇକି ମୋର ଲଗେଇଛି ବାବା। ଟୁଟୁ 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 ଟୁଟୁ। ତ ମୁଁ ଆପଣମାନଙ୍କୁ କହିଥିଲି କିଛି ସରପ୍ରାଇଜ୍ ଅଛି, ତ ସରପ୍ରାଇଜ୍ଟା ଏଇ ଭିତରେ ଅଛି। ତ ଡୁଗୁ, ତୁ କାଢ଼ିକି ଦେଖେଇବୁ କି ସରପ୍ରାଇଜ୍ଟା? ତ ସରପ୍ରାଇଜ୍ଟା କ'ଣ ତମେ କହିବ କି? କହିବ ସରପ୍ରାଇଜ୍ କ'ଣ କହିବ?
ମୁଁ ଜାଣିନି।
ଜାଣିନ? ମୁଁ ଜାଣିଛି, ସିଏ ବି ଜାଣିନାହାନ୍ତି କି ଇଏ ବି ଜାଣିନି କି ଆପଣମାନେ ବି ଜାଣିନାହାନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେ ସରପ୍ରାଇଜ୍। ତ ଫୋନ୍ଟା ପିକ୍ ଆଉଟ୍।
ଡୁଗୁ ଧରିନେ ଫୋନ୍।
ସୋ ଆପଣମାନଙ୍କୁ ପୁରା ଦେଖେଇବି କ'ଣ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଥିଲା। ତ ସେଇଥିପାଇଁ କି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, କାହିଁକିନା ମୋତେ ଟାଇମ୍ ହେଉନଥିଲା ଦେଖିବା ପାଇଁ। ତ ଏବେ ଫାଙ୍କା ମିଳୁଛି। ତ ଆପଣମାନେ ତ ଦେଖିପାରୁଛନ୍ତି, ବିଛଣା ଫିଛଣା ସବୁ ସରିଯାଇଛି, ଖାଲି ଶୋଇବା ବାକି ଅଛି, ଖାଇବା ପିଇବା ସରିଯାଇଛି। ତ ମୁଁ ବ୍ଲଗ୍ କରିବା ପାଇଁ ଭୁଲିଗଲି। ତ ଖାଇସାରିଲେ ସେ ମୁଢ଼ି ହିଁ ଖାଇଲେ, ପନିର ତରକାରୀ ଥିଲା, ତ ଡାଲି ଥିଲା, ତ ବାସ୍ ସେତିକି ଖାଇସାରିଲେଣି। ତ ଚାଲନ୍ତୁ, ସରପ୍ରାଇଜ୍ଟା ମୁଁ ଆଉ ଆପଣମାନଙ୍କୁ ଆଉ ମାନେ ଇନ୍ତଜାର କରେଇବିନି। ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ ସେ ସରପ୍ରାଇଜ୍। ଇଏ ବି ଦେଖିବା ପାଇଁ ବି ଛାନିଆ ହେଇଗଲାଣି। ତ ୟାକୁ ଟିକେ ଆମେ ସାଇଡ଼୍ କରିବା, କାହିଁକିନା ଆପଣମାନଙ୍କୁ ନିହାତି ଦେଖିବା ଦରକାର।
ସୋ ଏଇଠି ଆପଣ ସରପ୍ରାଇଜ୍ଟା ଅଛି, ତ ମୁଁ ଖୋଜିକି ପାଉନାହିଁ, ତ କୋସିସ କରୁଛି ଖୋଜିବା ପାଇଁ। ସୋ ଫାଇନାଲି ମିଳିନାହିଁ, ତ ମିଳିଯିବ ଏବେ। ତ ଦେଖନ୍ତୁ ଆପଣମାନଙ୍କ ସରପ୍ରାଇଜ୍।
ଆପଣମାନଙ୍କ ସରପ୍ରାଇଜ୍ ଆପଣମାନଙ୍କ ସାମ୍ନାରେ। ତ ଆପଣମାନେ କିଏ ଗେସ୍ କରିକି କହିପାରିବେ ଏଇଟାର କ'ଣ ଅଛି?
ସରପ୍ରାଇଜ୍।
ଆପଣମାନଙ୍କ ସରପ୍ରାଇଜ୍ ଆପଣମାନଙ୍କ ସାମ୍ନାରେ। ତ ଆପଣମାନେ କିଏ ଗେସ୍ କରିକି କହିପାରିବେ ଏଇଟାର କ'ଣ ଅଛି? ତ ଡୁଗୁକୁ ଏଇଠି ଛାଡ଼ିଦେବା, ତ ମୁଁ ଆପଣମାନଙ୍କ ସହିତ କଥା ହେବି। ନା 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 ନା, ତମେ ଧର ଏଇଟା, ତମେ ଖେଳ। ତାପରେ ଆମେ ସାଙ୍ଗମାନଙ୍କୁ କହିବା ନା କ'ଣ ଏଇଟା ସରପ୍ରାଇଜ୍ ଅଛି ଆଉ ୟା ଭିତରେ କ'ଣ ଅଛି, ସେମାନେ ଜାଣିବା ପାଇଁ ବ୍ୟସ୍ତତା ଭିତରେ ଥିବେ। ତ ମୁଁ ଆଉ ଆପଣମାନଙ୍କୁ ଅପେକ୍ଷା କରେଇବିନି, ତ ଆପଣମାନେ ଦେଖନ୍ତୁ। ଥମ୍ବନେଲ୍ରୁ ତ ଦେଖିକି ଜାଣିପାରୁଥିବେ, ଫିର୍ ବି ମୁଁ ସମସ୍ତେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଟ୍ରେନ୍ ଟିକଟ୍। ଆବସଲ୍ୟୁଟଲି ରାଇଟ୍, ଆମେ ହେଉଛି ଫେରୁଛୁ ଓଡ଼ିଶା। ତ ଓଡ଼ିଶା ପାଇଁକି ଟ୍ରେନ୍ ଟିକଟ୍ ହେଇଯାଇଛି। ସୋ ଆମେ ଓଡ଼ିଶା ଯିବୁ, ମାନେ ଫେରିବୁ, ସେଥିପାଇଁ ଟ୍ରେନ୍ ଟିକଟ୍ଟା ଖାସ୍ ସେଇଥିପାଇଁ କି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ସକାଳୁ, କାହିଁକିନା ମୁଁ ସକାଳୁ ମୋର ମାନେ ମନେ ହିଁ ପଡ଼ିଲାନି ମୁଁ ଆପଣମାନଙ୍କୁ ସରପ୍ରାଇଜ୍ଟା କ'ଣ ଦେବି। ତ ମନ୍ଦିର ଫନ୍ଦିର ପଳେଇଲି, କ'ଣ ହେଲା କ'ଣ ନାହିଁ ତ ଆପଣମାନେ ଏଇ ବ୍ଲଗ୍ରେ ସବୁ ଦେଖିଥିବେ। ତ ଆପଣମାନଙ୍କ ପାଇଁ ଏଇଟା ସରପ୍ରାଇଜ୍। ତ କ'ଣ ଆମ ଜର୍ଣ୍ଣିଟା କେମିତି ରହିବ କ'ଣ ଆଉ ଏତିକି ମାସରେ ମୁଁ ତ ଆପଣମାନଙ୍କୁ ବ୍ଲଗ୍ ପକେଇ ପକେଇ ଚାଲିବି। ଫିର୍ ବି କାଲି ଅଛି ଅଗଷ୍ଟ 15, ତ ଯଦି ପାଳନ ହେଲା ମୁଁ ଆପଣମାନଙ୍କୁ ସେୟାର କରିବି। ସୋ ଏଇଟା ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ତ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଓଡ଼ିଶା ଯିବାକୁ ନେଇକି କେଉଁମାନେ ଖୁସି, ତ ନିହାତି ଭାବରେ ବି କମେଣ୍ଟ ହିଁ କରିବେ। ତ ଆଉ କ'ଣ କହିବି, ସୋ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଉ ଆପଣମାନଙ୍କ ସହିତ ଦେଖା ଆଉ ପୁଣି ଥରେ ଆଉ ଗୋଟେ ଦମଦାର ବ୍ଲଗ୍ ସହିତ। ସୋ ନ୍ୟୁ ବ୍ଲଗ୍ରେ ଆମେମାନେ ଦେଖା ହେବା। ତ tata, bye, love you all, good night, Jay Jagannath. So ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye, good night. Good night କହିଦିଅ ବାବା। ତ ଡୁଗୁ ତରଫରୁ ବି ଗୁଡ୍ ନାଇଟ୍, ବାଇ ବାଇ, ନମସ୍କାର, ଜୟ ଜଗନ୍ନାଥ।
Love you all, bye bye, tata.